ଗୋଟେ ଇଏ ମେକାନିଜମ ମେଳା ଥିଲା ହଉଛି ଗଞ୍ଜାମର, ଯୋଉଟା କହୁଛି 85 ଲାକ୍ସର ଗଲା ନା, ମୋର 85 ଥିଲା, ତାର ହଉଛି କି 88 ଲାକ୍ସ।
ଏଇଠି ମୋ ମାମା ଆଖି ନାଲି ହେଇଯାଇଛି
ନାଇଁ, କେଜାଣି କ'ଣ କରୁଛନ୍ତି।
ଆମେ ଗୋଟେ ସରପ୍ରାଇଜ ଦବୁ ବୋଲି ଭାବିଥିଲୁ, କିନ୍ତୁ ଏଇ ବୁବୁନ ଭାଇ ନେଇକି ତ
ହଁ, ତୁ ରେକର୍ଡିଂ କର, ରେକର୍ଡିଂ କରି ଯଦି
ନେଇକି ତ ମତେ ଆସିଲେ ପୁରୀ। ହଠାତ୍ ଫୋନ କଲେ ଠିକ 10ଟା 16ରେ। ସେ କହୁଛନ୍ତି ମୁଁ ଫୋନ କଲେ, ମୁଁ ଖାଉଥିଲି। ଆଉ ତାପରେ ବାପାଙ୍କ ସହିତ ଟିକେ ଖାଲି ବ୍ଲାଙ୍କେଟ ଡ୍ରାଇଭର୍ସ ପାଇଁ ଦେବାକୁ ଯିବାର ଥିଲା, ଦେଇକିନା ଆଉ ରେଡି ହେଇକି ଆସିଲି। ମୁଁ 10 11ଟା 5-10 ବେଳକୁ ବୋଧେ ରେଡି ହେଇଥିବି। ତାପରେ ସେ ଏକା ଆଗରୁ ବାହାରିବା ତ ବାହାରିବାର ଥିଲା, ଏବେ ଝିଅକୁ ନେଇକି ବାହାରିବାଟା ଟିକେ ଟାଇମ୍ ଲାଗୁଛି। ସେଥିରେ ପୁଣି ଆଜି ଏତେ ବ୍ୟସ୍ତରେ ଗେଷ୍ଟ ଆସିଥିଲେ, ସେଥିଲାଗି ପୁରା ବ୍ୟସ୍ତ ଥିଲି। ତାପରେ ୟାଙ୍କ ପାଇଁ ଖାଇବା ତ ପ୍ୟାକ୍ ହେଇକି ଯେମିତି ସକାଳୁ ଆସେ ସବୁଦିନ ପଳେଇ ଆସିଥିଲା ଖାଇବା। ବାପା ମମି ସେଇଥିରେ ତରତରରେ ଝିଅକୁ ସାଙ୍ଗେ ସାଙ୍ଗେ ତେଲ ଲଗେଇଦେଲେ, ତାକୁ ଲଗେଇକି ଗାଧା ଗୁଧି କରିଦେଲେ। କହିଲେ କଣ ସେମିତି ଯିବ? ତଥାପି ତାକୁ ଟିକେ ଥଣ୍ଡା ହେଇଥିଲା। କହିଲେ ନାଇଁ, ତାକୁ ଗାଧା ଗୁଧି କରିଦେଉଛୁ, ତାକୁ ତୁ ନେଇକି ଯିବୁ। ମୁଁ ଭାବିଲି ଆଉ ଏତେ ଦିନ ପରେ, ପାଖାପାଖି 6 ମାସ ହେଇଗଲାଣି ମୋର ଯିବାରେ, ଏଇ ବୁବୁନ ଭାଇ ହିଁ ନେଇକି ଯାଇଥିଲେ। ସେଦିନ ରାତି 12ଟା 1ଟା ବେଳେ ଆମେ ପୁରୀରୁ ଯାଇକି ଘରେ ପହଞ୍ଚିଥିଲୁ। ଆଉ ବୁବୁନ ଭାଇ ହିଁ ଆଜି ନେଇକି ପୁଣି ପୁରୀ ଆସିଛନ୍ତି। 6 ମାସ ପାଖାପାଖି ହେଇଗଲାଣି ପୁରୀ ଆସିନଥିଲି। ଗୋଟେ ଗୋଟେ ଜାଗାରେ ଏତେ ଚେଞ୍ଜେସ୍ ହେଇଯାଇଛି ଯେ ମୋତେ ପୁରୀ ପୁଣି ନୂଆ ନୂଆ ଲାଗୁଛି। ଆଉ ପୁରୀ ଭିତରେ ଏଣ୍ଟ୍ରି ବି ଆମେ ଏବେ ଜଷ୍ଟ କଲୁ। ଏଇଟା କୋଉଠି ମାନେ ଅଠରନଳାର ଜଷ୍ଟ ଟିକେ ପଛକୁ ଆମେ ହେଇଛୁ ଏବେ। ଏବେ ଥାନାକୁ ଯାଉଥିଲେ, ବୁବୁନ ଭାଇ ଯାହା ହଉ ଫୋନ କରିକି କହିଲେ। ତାଙ୍କୁ ତ ମାନେ ପରଫେକ୍ଟଲି କୁହାହେଇନି, କିନ୍ତୁ ସେ ଜାଣିଦେଲେ ମୋତେ ଫୋନ କରିକି କି ଆମେ ପୁରୀ ଯାଉଛୁ ବୋଲି। ବୁବୁନ ଭାଇ ଏମିତିଆ ଗୋଟେ କଥା କହିଲେ, ତାକୁ କହ ଜଲ୍ଦି ବାହାରିବ। ସେ ଜାଣିଦେଲେ କି ଇଏ ପୁରୀ ଆଜି ଆସୁଛି। ତ ସେ ୱେଟ୍ କରିକି ଅଛନ୍ତି ବଡ଼ ଶଙ୍ଖଟି। ଆଉ ଏଇଠି ଗୁନୁ ଏବେ ଯୋଉ ଯାଇଥିଲା ଇଏ ଗୁନୁ ଶୋଇପଡ଼ିଥିଲା, ଏବେ ଗୁନୁ ଉଠିଲା। ଯିବୁ ଟିକେ ଦେଖା କରିଦେବୁ। କ'ଣ ବୁବୁନ ଭାଇଙ୍କର ମିଟିଂ ଅଛି, ମିଟିଂ ସରିଗଲେ ପୁଣି ଘରକୁ ରିଟର୍ନ ଆସିଯିବା। ଖାଲି ଟିକେ ଦେଖା ହେଇଯାଉ ଟିକେ ତାଙ୍କ ଝିଅ ସହିତ, ତାଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରିଦିଅନ୍ତୁ ସେ। ଆଉ ଚାଲନ୍ତୁ ଯିବା, ତାଙ୍କ ଝିଅ ସହିତ ତାଙ୍କୁ ଟିକେ ଦେଖା କରିଦବା। ହଁ, ଆମେ ପୁରୀର ବଡ଼ଦାଣ୍ଡରେ ପହଞ୍ଚିଗଲୁ। ସବୁ ଦୋକାନ ଫୋକାନ କେତେ ସବୁ। ଆଗରୁ ଏଇଠି ମୁଁ ଆସୁଥିଲି, ଆଉ ପୁଣି ପଳେଇ ଆସିବି ଆଉ 2-3 ମାସ, 2 ମାସ। ଆମର ଛୁଟି ସରିଗଲି ଆସୁଛି, ଆଉ ମାତ୍ର 2 ମାସ ରହିଲା। ଜଣା ପଡ଼ୁନି କେତେ ଜଲ୍ଦି ସରିଗଲା। ଆଉ 2 ମାସ 3 ମାସ ରହିଲା ଛୁଟି ମୋର, ତାପରେ ମୋ ଛୁଟି ସରିଯିବ, ପୁଣି ଏଇ ପୁରୀକୁ ପୁଣି ଫେରି ଆସିବି। ଏଇଠି କୋଉଠି ତା ବାବା ଥିବେ। କିଧର ହେ? ପାଖାପାଖି ତ ହେଇ ବଡ଼ଦାଣ୍ଡରେ ତ କହିଲେ ବଡ଼ ଶଙ୍ଖଟି ୱେଟ୍ କରିଛନ୍ତି ବୋଲି। ବୁବୁନ ଭାଇ, ଆମର ଏଇ ଗଳି, ଏଇ ଗଳି।
ସେ ସେଠି ନାହିଁ।
ନାହାନ୍ତି ଏଠି।
ଏ ତମ ଗଳିରେ ଅଛୁ ନା ମାଉସୀ ମନ୍ଦିର ପାଖରେ ଅଛୁ? କୋଉ ପଟେ ଆସିବି? ମାଉସୀ ମନ୍ଦିର ପହଞ୍ଚିଗଲି।
ସେ ଆମ ଗଳି ପାଖରେ ନାହାନ୍ତି, ଆଗକୁ ପଳେଇଛନ୍ତି ବାବା।
କୋଉଠି ଛିଡ଼ା ହେଇଛୁ? ହଁ, ମେଡିକାଲ ପଟୁ ଆସିଲି।
ବାବା କାହାନ୍ତି ଗୁନୁ?
ତ ସେଠି କାହିଁ ଛିଡ଼ା ହେଇଥିଲୁ?
କୋଉଠି ଅଛନ୍ତି?
ମାଉସୀ ମନ୍ଦିର ଆସୁଛି।
ଗୁନୁ, ଏ ଗୁନୁ, ଗୁନୁ, ତ ଯୋଉ ଖୁସିରେ ଆମେ ଦୌଡ଼ି ଦୌଡ଼ିକି ଆସିଲେ, ଟ୍ରାଭେଲିଂ ଯେତିକି ସମୟ ଆମର ଗଲା ସେତିକି ମିନିଟ୍ ଦେଖା ହେଇପାରିଲା। ଗୁନୁ, 2 ଘଣ୍ଟା ଯିବା, 2 ଘଣ୍ଟା ଆସିବା, 2 ମିନିଟ୍ ବାବା ଦେଖା କରୁଛନ୍ତି, ଆଉ ଗଲା ବେଳକୁ 2 ମିନିଟ୍ ଦେଖା ହବ ଆଉ ନା ନାଇଁ। ଗୁନୁ, ଗୁନୁଲୁ, 2 ମିନିଟ୍ ଆମର ହେଇଯାଇଛି କୋଟା ପୁରା, ଆଉ 2 ମିନିଟ୍ କୋଟାଟା ପୁରା ହବ ଆଉ ନାଇଁ। ସିଏ ତୁ ତାକୁ ଗେଲ କର, ସିଏ ତାର ହାତ ଚୁଚୁମାରେ ବ୍ୟସ୍ତ। ପିଙ୍କି ମାଉସୀ ସହିତ ଏଇନା ଦେଖା ହଉନଥିଲା ଜମା ବି। ପିଙ୍କି ମାଉସୀ ସହିତ ଗୁନୁର ଏବେ ବିଲକୁଲ ଦେଖା ହେଇପାରୁନଥିଲା, ଖାଲି ଟିକେ ଟିକେ ଭିଡ଼ିଓ କଲ୍ରେ ଦେଖା ହଉଥିଲା। ଏବେ କେତେ ଦିନ ଭିତରେ ପିଙ୍କି କେତେଥର ଦେଖା ହେଲାଣି? ଚାରିଥର। ଭିଡ଼ିଓ କଲ୍ରେ କାଲି ମିଶିକି ଚାରିଥର, 5 ଦିନରେ ଚାରିଥର ଦେଖା ହେଇଗଲାଣି।
ଗୁନୁର। ଆଉ କେତେବେଳେ ଆମେ ଖାଲି ଯିବୁ, ଖାଲି ୱେଟ୍ କରିଛୁ। ଗୁନୁକୁ ଆଜି ଜମା ନିଦ ହଉନି। ମୋତେ ତ ଜମା ଜାଗା, ମାନେ ନୂଆ ଜାଗାକୁ ଆସିଲେ ଟିକେ ଜାଗା ବାରିବେ, ତାର କିନ୍ତୁ ବହୁତ ବୋଧେ ଜାଗା ବାରି ହେଉଛି, ଜମା ଶୋଉନି। ଗୁନୁ, ଏ ଗୁନୁ, ଏ ତୋ ସହିତ ସବୁ କଥା ହେଇଯିବ।
କଣ କହୁନୁ ନା, ହାକୁଟି ମାରିବନି।
ହାତ ଖାଲି ଦିଅ, ହାତ ସମସ୍ତଙ୍କୁ ଟାଣି ପକଉଛି ଏବେ। ସାଙ୍ଗମାନେ, ଆମର ଏବେ ପୁରୀକୁ ଯେଉଁ ଆସିଥିଲୁ ମା ଝିଅ, ଆମର ଏବେ କାମ ସରିଗଲା। ଆମର ତ କିଛି କାମରେ ଆସିନଥିଲୁ। ଯେଉଁ କାମରେ ଆସିଥିଲୁ ତା ବାବାଙ୍କ ସହିତ ଦେଖା ହେବା ପାଇଁ, ସେଇ କାମଟା ତ ଆମର ହେଇପାରିଲାନି ଠିକ୍ସେ। ମାତ୍ର 2 ମିନିଟ୍ ମିଳିଲା ଦେଖା ହେବା ପାଇଁ। ତ ଯାହା ବି ହଉ, କିଛି ସମୟ ବି ଦେଖା, ଟିକେ ତ ଦେଖା ହେଇଗଲା ନା। ଆଉ ଏବେ ଆମେ ପୁଣି ରେଡ଼ି ହେଇଗଲାଣି ମୋ ଝିଅ ଆଉ ମାମା ଆଉ ଗୁନୁ ରେଡ଼ି ହେଇଗଲୁ ଏବେ ପୁଣି ଭୁବନେଶ୍ୱର ରିଟର୍ନ ବାହାରିବା ପାଇଁ। ଆଉ ଟାଇମ୍ ବି ହେଇଗଲାଣି 4:30 ପାଖାପାଖି, ସନ୍ଧ୍ୟା ହେଇ ଆସିଲାଣି। ବାପା କହିଥିଲେ ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସିବ। ଆଉ ଖାଲି ଆମକୁ ଟିକେ ଖାଲି ଥାନାରେ ଦେଖା କରିଦେବୁ। ଆଉ ଯଦି ଫ୍ରି ଥିବେ ତ ଦେଖା ହବ, କାହିଁକିନା ସେଇପଟେ ତ ରିଟର୍ନ କରିବୁ। ଆଉ ଯଦି ଫ୍ରି ଥିବେ ତାଙ୍କ ସହିତ ଟିକେ ଦେଖା ହେଇଯିବ। ପୁଣି ଏବେ ଘରକୁ ବାହାରି ଯିବୁ। ନାଇଁ ମାମା? ହଁ? ଆଉ ଏବେ ପୁରା ଥଣ୍ଡା ଥଣ୍ଡା, ଟିକେ ଟିକେ ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗିଲାଣି। ଆଉ ଆସିଲା ତ ପ୍ରବଳ ଗରମ ହେଉଥିଲା, ମାନେ ମୁଁ ଏତେ ତରତରରେ ବାହାରିକି ମୋତେ ପୁରା ଝାଳ ହେଇଗଲି। ଆଉ ଏବେ ବାକି ଭଲ ଲାଗୁଛି। ପିଙ୍କି ଥିଲା ବୋଲି ଆଜି ଟିକେ ଭଲ ଲାଗିଲା ରୁମ୍ରେ, ନହେଲେ ପୁରା ଏକା ଏକା ଲାଗିଥାନ୍ତା। ଆଉ ପିଙ୍କି ବି ତାର ଡ୍ୟୁଟି ପଳେଇଲାଣି, ଟାଇମ୍ ହେଇଗଲାଣି, ସେ ବି ଡ୍ୟୁଟି ପଳେଇଲାଣି। ଆଉ ଗୁନୁର ମୋର ଭୁବନେଶ୍ୱରରେ ପହଞ୍ଚି ଯାଉ। ଆଉ ତା ବାବା ସହିତ ଦେଖା ହେଲା କି ନାହିଁ, ତା ବାବା ସହିତ ଯଦି ଦେଖା ହେଲା, ସେଠି ଯଦି କିଛି ଭିଡ଼ିଓ ବନେଇ ପାରିଲେ ମୁଁ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ଭୁବନେଶ୍ୱରରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ଅଛି। ଆଉ
ଭଗବାନ, ଠିକ ଏକ୍ଜାକ୍ଟ ତୋ ମୁହଁ ନେଇଛି।
ମୋ ମୁହଁ ନେଇଛି।
ତା ମୁହଁଟା ଇଆ ଦେଖୁନୁ। ଭଗବାନ, ଏ ଦେଖ, ତୋ ମୁହଁ, ମୁଁ ମିଛ କହିବିନି। ଦେଖେ ତୋ ମୁହଁକୁ। ଆରେ ଗୋଟେ ମୋ ନାତୁଣୀର।
ଯାଅ ଅଜା, ମୁଁ ଆସିଲି ଏମିତିଆ ଦିନ ତମ ସହିତ ବି ଦେଖା ହେଇଗଲା।
ତୁ କୋଉଠି ଦେଖିଛୁ ମୋ ନାତୁଣୀ?
ହଁ, ସିଏ ଫାଷ୍ଟ ବା ଭାଉଜ ନେଇକି ଦେଖିଲେ। ହଉ, 25 ଦିନ ତ ବର୍ଥଡେ ଥିଲା। ହଉ, ଭାଇ ଅଛନ୍ତି। ଆଉ ମୁଁ ବାବା ଗଳି ପଡୁଛି, ବୁଲାଅ ଟିକେ ତାକୁ।
ଦେଖିଲି, ଦେଖିଲି ମାମା, ବାବାର ଅଫିସ ଦେଖିଦେଇ ଗଲୁ କି ଥାନା? ଆଉ ଥାନା ଦେଖିବୁ କି ନା? ଦେଖିଦେଇ ଗଲୁ ଆଜି ନା? ଅନେଇଲୁ, ଅନେଇଲୁ ଟିକେ, ମାମାକୁ ଅନେଇଦେଲୁ।
ମୁଡ୍ରେ ନାହିଁ।
ସେ ଏବେ ପାଟିରେ ଖାଲି ହାତ ପୁରେଇକି ଅଛି।
ତ ବାପା, ତମେ ମୋତେ ଟାଇମ୍ ଦଉଛ?
କୋଉଦିନ ଦେଇଥିଲ? 2 ଦିନ ପୂର୍ବରୁ ଦେଇଥିଲେ 2 ମିନିଟ୍, ଆଜି ଟିକେ ଦେଇଛନ୍ତି।
ତୁ ଯଦି ଏଗୁଡ଼ାକ ଏବେ ଯଦି ଛାଡ଼ିଥିବୁ 2 ଦିନ 3 ଦିନ ଭିତରେ,